ୟେସ୍ ମିଷ୍ଟର ପଟ୍ଟନାୟକ, କୁହନ୍ତୁ।
ଆକାଶ, ଆସ ନା, ଆମର ଗୋଟେ ଫ୍ୟାମିଲି ଫଟୋ ଉଠେଇବା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଆପଣଙ୍କ କନସାଇନମେଣ୍ଟ ପୁରା ରେଡ଼ି ଅଛି, ମୁଁ ଆପଣଙ୍କ ପାଖକୁ ପଠେଇଦେବି।
ହାପି ବର୍ଥଡେ ମାମୁନ। ବେଶୀ ହେଭି ହେଇଗଲା କି ରାଜୁ? ଆଚ୍ଛା ମାମୁନ, ତୋ ପାପାକୁ ଛାଡ଼, ତୋ ସ୍ମାର୍ଟ ଦାଦା ଉପରେ ଫୋକସ୍ କର। କହିଲୁ, ମୁଁ ଆଜି କେମିତି ଲାଗୁଛି?
ଏକଦମ ବେଷ୍ଟ। ବାବୁସାନଠୁ ବି ବେଶୀ handsome.
Yes, that's like my sweet Mamun. ଆମେ ନା ଆଜି ବହୁତ ସାରା ଫଟୋ ଉଠେଇବା, ଓକେ? ଏକ୍ସକ୍ୟୁଜ୍ ମି, ଆଜି ଆମ ଦାଦା ଝିଆରୀଙ୍କର ବହୁତ ସାରା ଫଟୋ ଉଠେଇବ, ଯେମିତି କିଛି ବି ଭୁଲ ନ ହୁଏ।
Okay sir.
ବୁଝିଲୁ ବୋହୂ, ସମୟର ଚକ କେତେ ଜଲ୍ଦି ଗଡ଼ିଗଲା ଜାଣି ହେଲାନି। ମାରୁ ଜେଜେମା, ଜେଜେମାରୁ ବଡ଼ ଜେଜେମାର ଯାତ୍ରା ଆଖି ବୁଜି ଖୋଲିଲା ବେଳକୁ ଆସି ପହଞ୍ଚିଗଲା। ଖାଲି ଆମ ଆୟୁଷଟା ଯାହା ସମୟକୁ ଅଟକେଇ ରଖିଛି। ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ଏଇ ଦେଖୁନୁ, ଖାଲି ବୟସଟାକୁ ଛାଡ଼ିଦେଲେ ଦାଦା ଝିଆରୀ ଭିତରେ କିଛି ବି ତଫାତ୍ ନାହିଁ।
ମା, ପିଲାଳିଆମି ପିଲାଦିନେ ହିଁ ଶୋଭା ପାଏ।
Okay, I will call you back.
Pratibha, ଏ କଥାଟା ଟିକେ ତମ ଗେହ୍ଲା ପୁଅକୁ ବୁଝେଇ ଦିଅ। ଆଉ ଶୁଣ, ଗେଷ୍ଟ ମାନଙ୍କର ଆସିବା ଆରମ୍ଭ ହେଇଗଲାଣି। ଆଉ ତମ ଗେହ୍ଲା ପୁଅକୁ ଟିକେ ବୁଝେଇ ଦେବ, ତାର ପିଲାଳିଆମି ପାଇଁ ଆମର ଯେମିତି ମାନ ସମ୍ମାନରେ କିଛି ବି ଆଞ୍ଚ ନ ଆସେ।
ଡ୍ୟାଡ୍, ଗୋଟେ ଏଜ୍ ପରେ ମାମୁନ ବି ସବୁ କଥା ବୁଝିଯିବ, ହେଲେ ଆୟୁଷ ସେ କେବେ ବି ସୁଧରିବନି। ଆପଣ ତାଠୁ ଆଶା ଛାଡ଼ି ଦିଅନ୍ତୁ।
କେମିତି ଛାଡ଼ିଦେବି ଆକାଶ, କେମିତି ଛାଡ଼ିଦେବି? ହାଉ, ଯାହା ହେଲେ ବି ମୁଁ ତାର ବାପା। ଏମିତି ହସ ଖୁସି ମୌଜ ମଜଲିସରେ ତା ଜୀବନଟାକୁ ମୁଁ ସ୍ପଏଲ୍ କରିବାକୁ ଦେଇପାରିବିନି। ତାକୁ ତା ଦାୟିତ୍ୱର ମୂଲ୍ୟ ବୁଝିବାକୁ ପଡ଼ିବ।
ଆଜ୍ଞା ଡ୍ୟାଡ୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆୟୁଷ ସହିତ ନିଶ୍ଚୟ କଥା ହେବି।
ଠିକ୍ ଅଛି।
ଆଉ ତମେମାନେ ତାକୁ ଆଉ ଟିକେ ଗେହ୍ଲା କରି ମୁଣ୍ଡରେ ବସ।
ଭାଇ, ଆସ ନା, ଫଟୋ ଉଠେଇବା।
ଏମାନଙ୍କ କଥା ଛାଡ଼ ମୋ ବୋହୂ, ତୋ ପୁଅ ସୁଧୁରିବନି କି ମୋ ପୁଅ ବି ସୁଧୁରିବନି। ଚାଲ, ଆମେ ପାର୍ଟିରେ ଧ୍ୟାନ ଦେବା, ଚାଲ।